ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ଦର୍ଶକ ବନ୍ଧୁ, ଏ ଗୀତ ଗାଇଥିବା ସୌରିନ୍ ଭଟ୍ଟ ଏବେ ଚର୍ଚ୍ଚାରେ, କାରଣ ସୌରିନ୍ ଭଟ୍ଟକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ଜଣେ ଯୁବତୀଙ୍କୁ କଣ୍ଠଶିଳ୍ପୀ କରାଇଦେବାର ଲୋଭ ଦେଖାଇ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ସୌରିନ୍ ଭଟ୍ଟ। ହଁ, ମୁମ୍ବାଇର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ହେଉଛନ୍ତି ସୌରିନ୍ ଭଟ୍ଟ। ଆପଣମାନେ ସୌରିନ୍ ଭଟ୍ଟକୁ ସେବେ ଚିହ୍ନିଥିବେ ଯେତେବେଳେ ଏକ ଘରୋଇ ଚ୍ୟାନେଲର ରିଏଲିଟି ଶୋରେ ସେ ଜଜ୍ ହୋଇଥିଲେ। ଦାଦା ଦାଦା ବୋଲି ଡାକ ଶୁଣୁଥିଲେ। ଆଉ ସେ ଦାଦାଙ୍କ ନାଁରେ ଆସିଛି ଏକ ସଙ୍ଗୀନ ଅଭିଯୋଗ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଆଉ ଜଣେ କଣ୍ଠଶିଳ୍ପୀ, ଯାହାଙ୍କ ନାଁ ହେଉଛି ସୌରିନ୍ ଭଟ୍ଟ। ଅନେକ ମନଛୁଆଁ ଗୀତ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସୌରିନ୍ ଭଟ୍ଟ। ଏଇ ଯେମିତି ରୁଣୁ ଝୁଣୁ ଚୁଡ଼ି କହେ, ଏମିତି ଅନେକ କିଛି। ଏଥର କିନ୍ତୁ ତାଙ୍କର ଚୁଡ଼ି ବଜାଇ ଦେଇଛନ୍ତି ଜଣେ ଯୁବତୀ, କାରଣ ତାଙ୍କ ନାଁରେ ଅଭିଯୋଗ ନେଇ ଜଗତପୁର ଥାନାରେ ପହଞ୍ଚିଛନ୍ତି ଜଣେ ଯୁବତୀ। ଆଉ ତାପରେ ସେ ଯୁବତୀଙ୍କୁ ମହିଳା ଥାନାକୁ ପଠାଇ ଦିଆଯାଇଛି। ଆଉ ଏବେ ମହିଳା ଥାନାରେ ଅଭିଯୋଗ କରିବାକୁ ଯାଉଛନ୍ତି ଯୁବତୀ ଜଣକ। ମୁମ୍ବାଇର ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଆଉ ସୌରିନ୍ ଭଟ୍ଟ କୁଆଡ଼େ ତାଙ୍କୁ କଣ୍ଠଶିଳ୍ପୀ କରାଇ ଦେବା ପାଇଁ, ସିଙ୍ଗର କରାଇ ଦେବା ପାଇଁ ତାଙ୍କୁ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିବା ଏବେ ଅଭିଯୋଗ ହୋଇଛି। ତେବେ କିନ୍ତୁ ଏ ବିଷୟରେ ସୌରିନ୍ ଭଟ୍ଟଙ୍କ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରତିକ୍ରିୟା ମିଳିବା ପରେ ହିଁ ସ୍ପଷ୍ଟ ହେବ ଏ ଘଟଣାର କ'ଣ ରହିଛି ସତ୍ୟାସତ୍ୟ। Bureau report, Odisha Bhaskar.